ଯୋଜନା। ହେଲେ ଏହି ଗ୍ରାମର ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି, ସତେ ଯେମିତି ଏହି ଉପାନ୍ତ ଅଞ୍ଚଳ ଲୋକମାନଙ୍କ ପାଇଁ ବିକାଶ ହୋଇଛି ସାତ ସପନ। ଆଉ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଗଡ଼ଦେଉଳିଆ ପଞ୍ଚାୟତ ଭାନୁପୁର ଗ୍ରାମରେ ଦେଖିବାକୁ ମିଳିଛି। ସ୍ବାଧୀନତାର 75 ବର୍ଷ ବିତିଗଲେଣି, ହେଲେ ଏହି ଭାନୁପୁର ଗ୍ରାମର ଲୋକଙ୍କ ଯାତାୟାତର ସୁବିଧା ନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଭାନୁପୁର ଗ୍ରାମର ରାସ୍ତାର ଅବସ୍ଥାକୁ, କେମିତି ବଡ଼ ବଡ଼ ଖାଲରେ ଭର୍ତ୍ତି ହୋଇପଡ଼ିଛି। ତେବେ ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଏହି ଗ୍ରାମରେ ଯଦି କାହାର ଦେହ ଅସୁସ୍ଥ ହୁଏ କି କେଉଁଠି ନିଆଁ ଲାଗିଯାଏ, ତେବେ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିପାରିବ ନାହିଁ। ଆଉ ସରକାରଙ୍କ ମନରେଗା ଯୋଜନାରେ 2020-21 ଆର୍ଥିକ ବର୍ଷରେ ଭାନୁପୁର ପ୍ରାଥମିକ ବିଦ୍ୟାଳୟଠାରୁ ଭଗା ଘର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ମାତ୍ର ଏହି କାର୍ଯ୍ୟକୁ ନିମ୍ନମାନର କରି ଅଳ୍ପ ଟଙ୍କାର କାମ ସାରି ଅଧିକ ଟଙ୍କା ବିଲ୍ କରି ସରପଞ୍ଚ, ଠିକାଦାର ଏବଂ ପିଇଓ, ବ୍ଲକ କନିଷ୍ଠ ଯନ୍ତ୍ରୀ ମିଳିମିଶି ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଏ ବାବଦରେ ଗ୍ରାମର ଲୋକେ ସରପଞ୍ଚଙ୍କୁ ଅଭିଯୋଗ କଲେ ସରପଞ୍ଚ ଲୋକଙ୍କୁ ନାଲି ଆଖି ଦେଖାଉଥିବା ସେହି ଗ୍ରାମର ସମରାଇ ହେମ୍ବ୍ରମ କହିଛନ୍ତି। ତେବେ 18 ନମ୍ବର ରାଜପଥ ଭାନୁପୁର ଛକଠାରୁ ପଦଲାମପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଗଣମାଧ୍ୟମ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାନୁପୁର ଗ୍ରାମର ଗ୍ରାମବାସୀ ନିବେଦନ କରିଛନ୍ତି। କାହିଁକି ଆଜି ପର୍ଯ୍ୟନ୍ତ ଏହି ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାନୁପୁର ଗ୍ରାମରେ ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ ଭଲ ପକ୍କା ରାସ୍ତାଟିଏ ନାହିଁ, ତାହା ଅନେକ ସାଧାରଣ ଲୋକ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଏହି ଗଡ଼ଦେଉଳିଆ ପଞ୍ଚାୟତର 8 ନମ୍ବର ୱାର୍ଡ ଏବଂ 4 ନମ୍ବର ୱାର୍ଡରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଏଠି ପକ୍କା ରାସ୍ତାଟିଏ ନାହିଁ। ତେବେ ଏହି ଭାନୁପୁର ଗ୍ରାମରେ କାହିଁକି ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ ଏବଂ କ'ଣ ପାଇଁ ଏ ଗ୍ରାମର ସରକାରଙ୍କ ଯୋଜନା ଫେଲ୍ ମାରିଛି, ସେ ବିଷୟରେ ଗଡ଼ଦେଉଳିଆ ପଞ୍ଚାୟତର ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ ରାମ ମାଝୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଅନେକ ଥର ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ତେବେ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ ଉଭୟ ମେସିନ୍ ଓ ଲୋକଙ୍କ ଦ୍ୱାରା କାମ ହୋଇଥିବା ସ୍ୱୀକାର କରିବା ସହିତ 4,50,000 ଟଙ୍କାର ବିଲ୍ କରାଯାଇଛି ବୋଲି ଫୋନ୍ ମାଧ୍ୟମରେ ବେତନଟୀ ବ୍ଲକର କନିଷ୍ଠ ଯନ୍ତ୍ରୀ ରାମ ମାଝୀ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ଜଗନ୍ନାଥ ହେମ୍ବ୍ରମ, ଗଡ଼ଦେଉଳିଆ ପଞ୍ଚାୟତ ଭାନପୁର ଗ୍ରାମର ମୁଁ ଗ୍ରାମବାସୀ।
ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ରାସ୍ତାର ଅବସ୍ଥା, ଏଇ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି?
ଏ ରାସ୍ତା କଥା କ'ଣ କହିବି ଆଜ୍ଞା? ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଦେଖନ୍ତୁ ଏଇ ରାସ୍ତାର ମାନଚିତ୍ର କେମିତି। ପାଣି କାଦୁଅରେ ପଚ ପଚ ହେଉଛି। ଦରକାର ବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ କିଛି ପଶିପାରିବ ନାହିଁ। ଆମେ ହଇରାଣ ହରକତ ହେଉଛୁ। ଟିକେ ଅସରାଏ ବର୍ଷାରେ ମାନେ ଆପଣ ଗୋଟେ ଦିଗକୁ ଯାଉଥିବେ, ହଠାତ୍ ଗାଡ଼ି ଆଉ ଗୋଟେ ଦିଗକୁ ବୁଲି ପଡ଼ିବ। ଏଇ ପରିସ୍ଥିତିରେ ଆମେ ଯାତାୟାତ କରୁଛୁ। ଆଉ ଇଲେକ୍ସନ୍ ପହଞ୍ଚିଗଲେ ଏଠି ନେତାମାନେ ବର୍ତ୍ତମାନ ମାଳ ମାଳ ହୁଅନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ମିଶିକି ଆମେ ଏଇ ନିଷ୍ପତ୍ତି କରିଛୁ, ଏଇ ରାସ୍ତା ଯଦି ଭଲ ଭାବରେ କରାନଯାଏ, ତେଣୁ ଆଗାମୀ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନରେ କୌଣସି ନେତାକୁ ଗାଁକୁ ପୁରାଇବାକୁ ଦେବୁ ନାହିଁ। କୌଣସି ନେତା ଯଦି ଗାଁକୁ ଆସନ୍ତି, ଆମେ ତାଙ୍କୁ ଅଲଗା ବ୍ୟବସ୍ଥା କରିବା, ଭୋଟ ବର୍ଜନ କରିଦେବା। ଇଲେକ୍ସନ୍ ସମୟରେ ଆସିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ମିଠା ମିଠା କଥା ଦେଇ କହିକି ଆମ ଛୁଆମାନଙ୍କୁ ସିଙ୍ଗାଳି ଫିଙ୍ଗାଳି ପୁଛିକି କାଖେଇ କୂଳେ କାଖେଇକି ଭୋଟ ମିଠା କଥା କହିକି ନେଇଯାଆନ୍ତି, କିନ୍ତୁ କାମ ଦେଖିଲା ବେଳକୁ କିଛି କାମ କରନ୍ତି ନାହିଁ। ଏଠି ଯେଉଁ କାମଟା ଆସିଥିଲା ଏଇ 20-21ରେ, କାମଟା 5 ଲକ୍ଷ ଟଙ୍କାର, ସରପଞ୍ଚ ଏବଂ ଠିକାଦାରଙ୍କ ମିଳିତରେ ଏଇଟା ହରିଲୁଟ୍ କରାଗଲା। କିଛି କାମ, ଗୋଟେ ବି କାମ ହେଇନାହିଁ। ଖାଲି NRGS କାମରେ ଖାଲି ମାଟି ଖାଲି ଏପଟ ସେପଟ ପକାଇ ଦେଇକି ଟୋଟାଲ୍ ପଇସାଟାକୁ ବିଲ୍ କରି ନେଇଗଲେ। ଆମେ ବହୁତ ହଇରାଣ ଅସୁବିଧା କରୁଛୁ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ମିନତି କରୁଛି, ଆପଣ ଯଦି ଏଇ ନ୍ୟୁଜ୍ ଦେଖୁଥାନ୍ତି, ତେଣୁ ଆପଣ ଯଥାଶୀଘ୍ର ଏଇ ଗଡ଼ଦେଉଳିଆ ପଞ୍ଚାୟତର ସେଇ ଯେଉଁ 18 ନମ୍ବର ଜାତୀୟ ରାଜପଥ ଠାରୁ ପଦଲାମପୁର ପର୍ଯ୍ୟନ୍ତ ଯେଉଁ 5 କିଲୋମିଟର ରାସ୍ତା ଅଛି, ତାକୁ ପକ୍କା ରାସ୍ତା କିମ୍ବା ପିଚ ରାସ୍ତା କରନ୍ତୁ, ଯେମିତି ଆମର ସୁବିଧା ହେବ ଆଉ ସମସ୍ତଙ୍କର ସୁବିଧା ହେବ।
ମା, ଆପଣଙ୍କ ନାଁଟା?
ନାଁଟା ସରଦା ଦଳାଇ।
ଘର କେଉଁଠି?
ଘର ଆମ ଘର ଗଣ୍ଡରଦା, ଆମେ ଆସିକି ଏଇଠି ରହିଛେ।
ତେବେ ଏଇଠି ଯେଉଁ ରାସ୍ତା, ଆପଣଙ୍କ ଘର ସାମ୍ନାରେ ଯେଉଁ ରାସ୍ତା ହେଇଛି, ସେ ରାସ୍ତାର ଅବସ୍ଥା କେମିତି ଅଛି?
ଏଇରକମ ତ ହେଇଛି, ହେଇ ଖାଲ ହେଇଛି, ଏ ବାଟ ଲୋକ ପଡ଼ୁଛନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, ସରପଞ୍ଚ ଫରପଞ୍ଚ କହିছে, କାହିଁ ତାଙ୍କର ଶୁଣିଲେନି।
କ'ଣ ଭାବୁଛନ୍ତି, ରାସ୍ତା ସମସ୍ତ ସରକାର କହୁଛନ୍ତି ସମସ୍ତଙ୍କୁ ମିଳିବ ପକ୍କା ରାସ୍ତା।
ନାହିଁ, ଏ ବାଟେ କିଛି ଆସିଲାନି।
କେତେ ପର୍ଯ୍ୟନ୍ତ ରାସ୍ତା ଖରାପ ହେଇଛି?
ଏଇଟା ପୁରା ମୁଣ୍ଡ ଯାଇ ହେଇଛି, ପୁରା ହାଇ ସେବାଟେ ସେ ଭାନପୁର ଯାଇ ହେଇଛି ଫୁଲ।
ତେବେ ସରକାରକୁ ଆପଣ କ'ଣ କହିବେ?
ଆମେ କହିଲେ ତ କେହି ତ ଶୁଣିଲେନି ଆଉ।
ସରକାରଙ୍କୁ କ'ଣ କହିବେ? ଯେଉଁ ଇଲେକ୍ସନ ସମୟରେ ଆସୁଛନ୍ତି, ଭୋଟ ମାଗି ନେଇଯାଉଛନ୍ତି, କିନ୍ତୁ ତାପରେ କହୁଛନ୍ତି ହଁ ରାସ୍ତା କରିଦିଆଯିବ, ଘର କରିଦିଆଯିବ।
କହୁଛନ୍ତି, କରୁନାହାନ୍ତି।
ତ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବେ, ଅଭିଯୋଗ କ'ଣ କରିବେ?
କହିବା ଏରକମ ଯେ ପକ୍କା ରାସ୍ତା କରିଦିଅ, କରିଦେଲେ ଭୋଟ ଦିଆଯିବ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ବୁଧିଆ ସିଂ, 8 ନମ୍ବର ୱାର୍ଡ଼ର ବାସିନ୍ଦା।
ତେବେ ଆପଣଙ୍କର ଯେଉଁ ଗାଁର ରାସ୍ତା, ଏ ରାସ୍ତା କେତେ ବର୍ଷ ଏମିତି ଆପଣ ଦେଖୁଛନ୍ତି, କେମିତି ରାସ୍ତାରେ ଯାତାୟାତ କରୁଛନ୍ତି?
ଏଇଟା ଆମର ଏବେ ତ ବର୍ଷା ଦିନ ଆଇଲାନି, ରାସ୍ତାର ଅବସ୍ଥା ନାହିଁ। ଜଣେ ମାନେ ସାଇକେଲ ଚାଳକ ହିଁ ସେ ଯିବା ପାଇଁ ସକ୍ଷମ ନୁହନ୍ତି। ଆପଣ ନିଜେ ବି ଦେଖିପାରୁଥିବେ ଭିଜୁଆଲରେ ଯେଭଳି ଭାବରେ ରାସ୍ତା ହେଇଛି, ଜଣେ ଯିବା ବହୁତ କଷ୍ଟକର। ତାପରେ ଏବେ ବର୍ଷା ଦିନ ଆସିଛି, ଗୋଟେ ପେସେଣ୍ଟ ଏବେ ନେବା ପାଇଁ ବି ଆମ୍ବୁଲାନ୍ସ 108 ବି ଆସିବା ପାଇଁ ମଙ୍ଗୁନାହାନ୍ତି, ଆଉ ଦମକଳ ବାହିନୀ ବି ଆସିବା ପାଇଁ ସେଭଳିଆ ରାସ୍ତା ହେଇନାହିଁ ଯେ ଏଇଠି ଆସିକି ଆମର ଉପକାର ପାଇପାରିବେ। ମୋର ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମର ଏଇ ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରି ଭାନପୁର ଟୁ ପଦଲାମ ପର୍ଯ୍ୟନ୍ତ କରାଯାଉ।
ତେବେ ବିଭିନ୍ନ ସମୟରେ ଆପଣଙ୍କ ଗାଁକୁ ରାଜନେତାମାନେ ଆସନ୍ତି କି ନାହିଁ ନିର୍ବାଚନ ସମୟରେ?
ନିର୍ବାଚନରେ ଆସନ୍ତି, ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି। ଆମ ସରପଞ୍ଚ ମଧ୍ୟ ଆସନ୍ତି। ସରପଞ୍ଚ ଟିକେ ଆଗରୁ ଭାଇନା କହିଲେ ଯେ ସରପଞ୍ଚ ସେମାନଙ୍କୁ ଧମକ ଚମକ ଦେଇକି କ'ଣ ଡକେଇଥିଲେ, ମାନେ କାମ ବନ୍ଦ କରିବା ପାଇଁ ତମେ କିଏ, ଏମିତି ସବୁ କହିଥିଲେ। ଆଉ ଏବଂ ଆମର
ଯେଉଁ ଭୋଟ ନେଲା ସମୟରେ ଭୋଟ ନେଇଯାଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କେତେ ଆପଣଙ୍କ ଗାଁରେ ଲାଗିଛି?
ପ୍ରତିଶ୍ରୁତି ତ ସମସ୍ତେ ଦେଇଥାନ୍ତି ଯେ ଆମେ କାମ କରିଦେବୁ, ଏଟା କରିଦେବୁ, ସେଟା କରିଦେବୁ, ସମସ୍ତେ କୁହନ୍ତି, କିନ୍ତୁ ସେ ଇଲେକ୍ସନ୍ ସରିଲା ପରେ କେହି କାହାର ନୁହନ୍ତି। ଆଉ ଆପଣ ଦେଖିପାରୁଥିବେ ରାସ୍ତାକୁ, ଆମର 8 ନମ୍ବର ୱାର୍ଡ଼ରେ ବହୁତ ରାସ୍ତା ଏମିତି ଅଛି, ଗୋଟେ ବି ମାନେ କଂକ୍ରିଟ ରାସ୍ତା ମାନେ କରାହେଇନାହିଁ।
ସେ କ'ଣ ଆପଣ ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି?
ଆମେ ବହୁତ ଅସୁବିଧା ଯିବା ଆସିବା କରୁଛୁ। ଆପଣ ବି ଦେଖିପାରୁଥିବେ ବହୁତ ଅସୁବିଧା ଏଠି, ମାନେ ଚାଲିକି ଯିବା ପାଇଁ ପଡ଼ୁଛି।
ଆପଣଙ୍କ ପରିଚୟଟା?
ମୋ ପରିଚୟଟା, ଆମ ପଞ୍ଚାୟତଟା ଗଡ଼ଦେଉଳିଆ, ଗାଁଟା ହେଲା ଭାନପୁର, 8 ନମ୍ବର ୱାର୍ଡ଼। ମୋ ନାଁଟା ହେଉଛି ସମରାଇ ହେମ୍ବ୍ରମ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁର ଯେଉଁ ରାସ୍ତା, ସେ ରାସ୍ତାର ଅବସ୍ଥା କେମିତି ଅଛି?
ସାର୍, ଏଇ ରାସ୍ତାର ପରିସ୍ଥିତି ବହୁତ ଖରାପ। ଯେତେବେଳେ ଏଇ ରାସ୍ତାଟା ପ୍ରଥମେ କାମ ଆରମ୍ଭ ହେଲା, ସେତେବେଳେ ଅବଶ୍ୟ ମାନେ କୁଡ଼ିର ଆଉ ଝୁଡ଼ିର ବୋହିକି କାମ ହେଉଥିଲା। ତ ଯେତେବେଳେ ମଝିର ଗୋଟେ ରାତି ଭିତରେ ମାନେ ଜେସିବି ଆଣିକି ରାସ୍ତା ମାନେ ବିଲକୁ ଖୋଳିକି ଜେସିବିରେ ଯେତେବେଳେ କାମ କଲେ, ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ। ସରପଞ୍ଚକୁ ବି ମୁଁ ଫୋନ୍ ମାରିଥିଲି, ଜେଇକି ବି ଫୋନ୍ ମାରିଥିଲି। ଏଇ ବାବଦରେ ଜେଇକି ବି ମୋତେ କହିଥିଲେ ଯେ ତୁମେ ଯେ ପର୍ଯ୍ୟନ୍ତ ସେ ପାଇଁ କଥାବାର୍ତ୍ତା ହେଇନଥିବନି, ତ ସେ ପର୍ଯ୍ୟନ୍ତ ମୁଁ ବିଲ୍ ପାସ୍ କରିବିନି ବୋଲି। ତ ତାପରେ ବି ମୁଁ ସନ୍ଧ୍ୟାବେଳେ ତାଙ୍କୁ ଫୋନ୍ ମାରିଥିଲି ଜେଇକୁ, ତ ସାର୍ ଆମର କଥାବାର୍ତ୍ତା ହେଇନାହିଁ, ତ କଥାବାର୍ତ୍ତା ହେଲା ପରେ ମୁଁ ଆପଣଙ୍କୁ ଜଣାଇବି। ତ ତା ଭିତରେ ସରପଞ୍ଚକୁ ସେ ଯିଏ ଠିକାଦାର ଥିଲେ, ଠିକାଦାର ସେ ସରପଞ୍ଚକୁ ଫୋନ୍ କଲାରୁ ଯେତେବେଳେ ଆମେ କାମଟା ବନ୍ଦ କରିଦେଇଥିଲୁ, ସେତେବେଳେ ସରପଞ୍ଚ ମୋତେ ଫୋନ୍ରେ ମୋତେ ଧମକେଇଥିଲେ, ମାନେ ଯାହା ତାହା କହିଦେଉଥିଲେ। ମୋତେ କହିଲେ ତୁମେ କିଏ ଏଇ କାମ ବନ୍ଦ କରିବା ପାଇଁ? ତ ସେଥିପାଇଁ ବି ଆମେ ମାନେ ତାଙ୍କ ସରପଞ୍ଚ ଗାଁରୁ 4-5 ଜଣ ଟୋକାକୁ ପଠେଇକି କାମ ଆରମ୍ଭ କରୁଥିଲେ। ତ ସେତେବେଳେ ଆମର ଯୁକ୍ତିତର୍କ ବହୁତ ହେଇଛି। ଯେତେବେଳେ ହେଲା, ସେତେବେଳେ ଠିକାଦାରଙ୍କୁ ବି ଡାକିଥିଲେ, ସିଏ ବି ଆସିଲାନି। ପୁଣି ମୁଁ ଜେଇକି ବି ମୁଁ କହିଥିଲି, ତ ସାର୍ ଏମିତି ଏମିତି କାମ ଆମେ ବନ୍ଦ କରିଥିଲୁ, ତ ତଥାପି ମାନେ ମୁଁ ଜେଇକି କହିଲି ବିଲ୍ ପାସ୍ କରିବେନି, ଯେତେବେଳେ ଆମେ କହିବୁ ସେତେବେଳେ ଯାଇକି ବିଲ୍ ପାସ୍ କରିବେ। ତ ଏବେ ଆମେ ଚାହୁଁଛେ କ'ଣ, ମାନେ ଯେମିତି ଏଇ ଯେଉଁ ମାନେ କାମଟା ହେଇଛି, ଆମେ ଯେତିକି ଜାଣିବାକୁ ପାଇଛୁ, ଜଣେ ଜେଇକି ବି ଫୋନ୍ ମାରିଥିଲୁ, 4.5 ଲକ୍ଷ ଟଙ୍କା ବିଲ୍ ହେଇଛି ବୋଲି। ତ କାମ ତ ମାନେ ଶୁଧୁ ମାନେ 50-60 ହଜାର ଟଙ୍କାରେ କାମ ବି ହେଇନାହିଁ। ତ ଆମେ ଏବେ ସରପଞ୍ଚ, ଠିକାଦାର ଏବଂ ଜେଇକୁ ଆମେ ଦାୟୀ କରିବୁ, କ'ଣ ପାଇଁ ଜେଇ ମାନେ କାମ ଦେଖି ନାହିଁ ତ ବିଲ୍ ପାସ୍ କରିଛି ଏତେ ଟଙ୍କା। ତ ଏତିକି ମୁଁ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି କହିବି, ତ ମାନେ ତାଙ୍କ ମାନେ କିଛି ମାନେ ତାଙ୍କ ତରଫରୁ ଆମେ ଏଇ ରାସ୍ତାଟା ପାଇଁ ସବୁଆଡ଼େ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଛି, ତ ତାଙ୍କୁ ଆମେ ଏତିକି କହିବୁ, ତ ଏଇ ଯେଉଁ ଆମ NH 18 number ରାଜପଥଠୁ ପଦଲାମପୁର ପର୍ଯ୍ୟନ୍ତ 5 କିଲୋମିଟର, ଏଇଟାକୁ ଯେମିତି ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଇଯାଉ। କିଲୋମିଟର ଏଇଟାକୁ ଯେମିତି ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଇଯାଉ।